ଶ୍ରୀୟା ସମ୍ବଲପୁରୀ ବୁଲାରେ ତମକୁ ବହୁତ ବହୁତ ସ୍ୱାଗତ। ଆଜ ହେଉଛି 22 ତାରିଖ ଶୁକ୍ରବାର ଆଉ ଟାଇମ୍ ହେଲାନ 8:30। ମୁଇଁ ଗାଧୋଇ ବୁଡ଼ିକି ପୂଜା ପାଠ କରିସାରିଲିନ ଆଉ ମୋର୍ ବେନି ବାସି ପକାଲ ଶୁଖୁଆ ପାୱଡ଼ା ଚିଟକା ଖାଇକିରା କାମ କଲିନ। ଆଉ ମୋ ନାନୀ ମୋର୍ ଭଞ୍ଜାକେ ସେକୁଛେ, ତାପରେ ସେରେଲାକ୍ସ ଖୁଆବା ଆର୍ ତାପରେ କାଟି ପତର କରିକି ଚା ପାନି ପିଇବା। ଆଉ ଶିବାନୀ ସୁଇଟି ଚା ପାନି ଘରେ ପିଇକିରି ଆସିଲିନ ଆଉ ଏଇନ କ୍ୟାରମ୍ ବୋର୍ଡ଼ ଖେଲୁଛନ୍, ଦେଖିପାରୁଥିବ। ଆମେ ତିନି ପଟ ଦେନ୍ କ୍ୟାରମ୍ ବୋର୍ଡ଼ ଖେଲମୁ। ଆମର ମାମୁଁ ଆସିଲେନ, କପଡ଼ା ଲତା କାଚୁଛନ୍ ଆଉ ତାଙ୍କର ଯେନୁ ଡ୍ୟୁଟି ହଉଛେ ସେନୁ ରହିବେ ବୋଲି ଭାବିଛନ୍, ବେଲେ ଯିବେ ସେନ୍କେ। ମୋର୍ ମା ଉଠଲାନ। କାଲୁ ଆସି ସବସ୍କ୍ରାଇବର ମାନେ ଜୁଡ଼ିଛ, ତାଙ୍କୁ ମାଙ୍କୁ ମୋର୍ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ପୁରୁଣା ଭିଡ଼ିଓ ଦେଖବ, ଲାଇକ୍, ସେୟାର, ସବସ୍କ୍ରାଇବ୍, ବହୁତ ସାରା କମେଣ୍ଟ, ସପୋର୍ଟ କରବ। ମୁଇଁ ମା ତାରିଣୀଙ୍କ ଦୟାନୁ ବହୁତ ଭଲ ଅଛେ। ଆଶା କରୁଛେ ତମେମାନେ ମା ତାରିଣୀଙ୍କ କୃପା ନିଜ ନିଜର ଭଲ ତ ନିଜ ନିଜର ସେଫ୍ ତ। ଶିବାନୀ, ସୁଇଟି ଆଉ ମୁଁ ଏଇଟା କ୍ୟାରମ୍ ବୋର୍ଡ଼ ଖେଲମୁ ଦିଆଯିନି। ଆଉ ସବୁ କିଛି ସଫା ରଫା କରିନେଇଥିଲି ଆଉ ପୂଜା ପାଠ ବି ଅଲରେଡ଼ି କରି ସାରିଲିନ ମୁଇଁ। ଦେଖ, ମୋବାଇଲ ଚାର୍ଜ ନଥାଇ ତ ଚାର୍ଜ କରିଥିଲି। ଆଉ ମୋ ନାନୀ, ମୋର ମା ଏଇଟା ବଇଛେ ଆଉ ମୋ ନାନୀ ମୋର ଭଞ୍ଜାକେ ତେଲ ତୁଲା ମଗେଇ ସେରେଲାକ୍ସ ଖୁଆଉଛେ। ଡୁଡୁ ଦେଖ କେନ୍ତା ହସୁଛନ୍ ଯେ, ଗାଡ଼ି ଚଲଉଛନ୍, କରୁଛନ୍ ନା। ଆଉ ଆଗିନି କହ, ଆଗର ଆଗର ଖାଇ ନଉଛନ୍ ଦେଖ। ଆଉ ରାତିନୁ ସବୁ ସଫା ରଫା ମୁଇଁ କରିଥିଲି। ଏଇଟା ମୋର୍ ମାମୁଲି ବାସି ବଡ଼ି ନେଇଛେ ମୋର୍ ମା। ଏଇଟା ପାହାଡ଼ା ଚିଟକା ଖାଇବେ, ଶୁଖୁଆ କରାହେଇଥିଲା ଏଇଟା। ଚାହା ମୋର୍ ବେନି ପିଇକିନା ଗଲେନ। ଏଇଟା ଶିବାନୀ ମୋର୍ ଲାଗି ସିଙ୍ଗଡ଼ା ଆଣି ଦେଇଛେ। ଧ୍ୟାନ ଖାଇମି, ମୁଇଁ କିଛି ନାଇଁ ଖାଇତାଲି, ସିଙ୍ଗଡ଼ା ଖାଇମି। ମୋର୍ ମାମା ବାଥରୁମ୍ରେ ଅଛନ୍, କପଡ଼ା କାଚୁଛନ୍। ଆଉ ବାହାରେ ହାଲକା ହାଲକା ବାଦଲ ପାଗ କରୁଛେ। ଆମର ବହୁତ ଦାଦା ଦୀପକ କାମ ଗଲେନ, ଚାଟି ପଢ଼ି ଯିବା କେନାର ଯାଇଛେ, ପଢ଼ି ଯିବାର ତ ଟାଇମ୍ ତ ନୁହେଁ ହୁଏ। ଆର୍ ଆଜକା ମୁଇଁ ପଢ଼ି ତାମାନେ ଆଜକା କ୍ଲାସ୍ ନାଇଁ ଜି, କାହିଁକି ଆଜକା ଫେରୱେଲ୍ର ଡେକୋରେସନ୍ କରିବେ। ଆର୍ ଇଆଡ଼େ ହେନ୍ତେ ବି ମୋ ନାନୀ ଆଉ ମୋର୍ ଭେନି ସେ ମୋର୍ ଭଞ୍ଜାର ଭାତ ଖୁଆ କର୍ମୁ ଅଗଷ୍ଟ 7 ତାରିଖ ବେଲେ। ଗିନା ବିଛନା ବହୁତ ଜିନିଷ୍ କରବାର୍ ଅଛି। ନାଇଁ ଏତ୍କି ବେଲୁ କାଗରେ କରୁଛ ବଲବ, ବଟ୍ ଏତ୍କି ବେଲୁ କାଗରେ ଗିନା ବିଛନା କରୁଛ ବଲବ, ବଟ୍ ଯିମୁ ବୁଲି ବୁଲା କରି। ମୁଁ କେବେ ବି ଏନ୍ତା ବାହାରକେ ନୁହେଁ ଯେଉଁ ମୋ ନାନୀ ଆଉ ମୋର୍ ଭେନି ମ୍ୟାରେଜ୍ କରି ସାରିଲା ବାଦ ବୋଲେ ଯିମୁ। ଆଜ୍ ବେଲୁକା ଯିମୁ ନା ତ ରବିବାର ଦିନ ଯିମୁ, ବୁଲି ବୁଲା କରି ଆସ୍ମୁ ବାହାରୁ ଟିକେ ଆଉ କାଣା କିଣି କୁଣା କରି ବି ଆସ୍ମୁ। ଟାଇମ୍ ହେଲାନ 10, ଆମେ ଭାତ ବସେଇ ନେଲିନ। ଇଆଡ଼େ ଶୁଖୁଆ ତୁ ରାନ୍ଧୁଛେଁ, ପିଆଜ ପାଉଡ଼ା କାଟିଛେ, ଶୁଖୁଆକେ ପହଲା ତେଲ ଭାଜି ନଉଛେ। ଆଉ ଇଆଡ଼େ ଭେଣ୍ଡି ଆଉ ଝୁଲେରେ କାଟି ନେଇଛେ, ଭେଣ୍ଡି ଝୁଲେର ଭଜା ଆଉ ଶୁଖୁଆ ତୁନ କରମି। ଆଉ ସୁଇଟି ଆଉ ଶିବାନୀ ଦେଖ, ବରଫ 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 ଆଉ ବରଫର ପାଏନ୍ ଖାଉଛନ୍।
ମୋରା କିଛି ପ୍ରୋବ୍ଲେମ ନାହିଁ। ନାଇଁ, ମୁଁ ବରଫ ଖାଇନି।
ଆଉ ମୋ ନାନୀ ନୁହେଁ ଗାଧେ, ଗାଧବାର କପଡ଼ା ତା କାଚବା। ଆଉ ମୋର୍ ମା ଶୁଇଛେ ଆଉ ମୋ ନାନୀ ଆଉ ମୋର୍ ଭଞ୍ଜା ଏଇନ ଅଛନ୍, ଶୁଇଛନ୍। ଆଉ ମୋର୍ ମାମା ଖାଇକିନା ଗଲେନ। ଆଉ ଏଟା ରାନ୍ଧୁଛେ, ଏଇ ଦୁଇ ପଟ ଅଛନ୍। ଦେଖ, ଶୁଖୁଆ ହେଇଗଲା। ସେ ସମୟ ଦେଖ, ପିଆଜ ଆଉ ମିର୍ଚାକେ ଦେଇନେଲି, ଶୁଖୁଆ ଭାଜି ସାରିଲାନ। ଆର୍ ତାକୁ ଦେଖ, ବରଫ କେନ୍ତା ଖାଉଛନ୍ ଦୁଇଟାକେ ଦୁଇଟା। ଆଜକା ଶିବାନୀ ପଢ଼ି ନାଇଁ ଯେ ମୁଡ୍ ଭଲ ନାଇଁ ଲାଗବାର। ଆଉ ସୁଇଟିର ତ ଗୋଡ଼ ସେନ୍ତା ହେଇଛେ, ହେଥିରେ ଦେଖ ଏଇଟା ଆନିକରି ଥୁଇଛେ, କଞ୍ଚା କଞ୍ଚା ପାନି ଗୋଡ଼ ଥୁଇବାର୍ ମନା କରାହେଇଛି, ତ ଏଥିର୍ ବୋଲିକିରି। ପିଆଜକେ ଟିକେ ହାଲକା ଭାଜମା, ବେଶୀ ନା ଭାଜେ। ସେ ସାଙ୍ଗେ ପାଉଟା ଆଉ ନୁନ୍ ଦେଇନେଲି, ସବୁ ଘାଟି ନେମି। ତାପରେ ହଳଦୀ ଗୁଣ୍ଡ, ମିର୍ଚା ଗୁଣ୍ଡ ଦେଇନେମି, ଖାଲି ଜିରା ଗୁଣ୍ଡ ନାଇଁ ଦିଏ, ହଳଦୀ ଗୁଣ୍ଡ, ମିର୍ଚା ଗୁଣ୍ଡ ଦେଇନେମି ଆଉ ଭାଜମା। ପାଉଟା ଟିକେ ସିଝିଯିବ। ଆଉ ଭାତରେ ଟିକେ ଚଟନି ବୁଲେଇ ନେମା। ଆଜକା ଖରା ବି କରୁଛେ, ବାଦଲ ପାଗ କରୁଛେ, ଦୁଇଟା ମିକ୍ସିଂ ହେ। ଦେଖ, ସେ ସାମନେ କଲର୍ ଗୁଣ୍ଡ ଟିକେ ଦେଇନେଲି। ଆଉ ଏବେ ଶୁଖୁଆ ଦେମା। ସୁଇଟି ମଜାରେ ଶୁଖୁଆ ଦେ, ଶୁଖୁଆକେ ଦେଇନେମା ଆଉ ବାସ୍ ହାଲକା ତାର ଉପରେ ପ୍ରେସ୍ କରିନେମା ମସଲାକେ। ଦେଖ, ପହଲା ଟିକେ ପାଏନ୍ ଦେମା ଶୁଖୁଆ ଟିକେ ପାଏନ୍ ଯିବାର୍ ଲାଗି, ଶୁଖୁଆ ଭିତରକେ ମସଲା ଆବଜର୍ବ ହେଇଯିବ। ଆଉ ତାପରେ ଫେର୍ ପଛେ ପାଏନ୍ ଦେମି। ଫେର୍ ସାମନେ ଦେଖ, ଶୁଖୁଆ ତୁନ୍ ହେଇଗଲା। ଚଟକା ଚଟକା କରସନ୍, ଝୋଲ୍ କଲେ ବିଲକୁଲ ଭଲ ଲାଗେ। ତ ଏବେ ମୁଇଁ ରାନ୍ଧମି ଝୁଲେର ଆଉ ଭେଣ୍ଡି ଭଜା। ତ ତେଲ ଆଉ ସୋରିଷ ଦେଇନେଲି, ସୋରିଷ ଫୁଟି ସାରିଲାନ, ଏବେ ଭେଣ୍ଡି ଆଉ ଝୁଲେରକେ ଦେଇନେମା ଆଉ ହାଲକା ଭାଜି ନେମି। ଖାଲି ନୁନ୍ରେ ଭାଜିମି, ଆଉ କିଛି ନାଇଁ ଦିଏ। ନୁନେ ଭାଜିଲେ ବହୁତ ହି ଟେଷ୍ଟ ଲାଗ୍ସି। ଆମର ଭାତ ନେଇ ହୁଏ ତାଲି। ଆମ ନାନୀ କେତେବେଲେ ଗାଧବାର୍ ଠିକ୍ ହେଇଛି, ମୁଇଁ ଯାଏସି କପଡ଼ା କାଚି ନେମି, ନା ତ ପଛେ ବାଦଲ ପାଗ କଲେ ନା ଶୁଖି। ଭେଣ୍ଡି ଭାଜି ନେମି ଆଉ କପଡ଼ା କାଚି ନେମି। ଏଥର ନୁନ୍ ଟିକେ ଦେଇକରି ଭାଜି ନେଲି। ଆଉ ଏଇଟା ମୋର୍ ଭେନି ସାର୍ଟ ଦେଇଛନ୍ କାଚବାର୍ ଲାଗି, ମୋ ନାନୀ କାଚବାର୍ ଲାଗି ଦେଇଛନ୍, ବାକି ମୁଇଁ ସବୁ କାଚି ନେମି। ଆରି ମାନେ କାଣା ବନଉଛନ୍ ଦେଖ, ପୁତଲି ବନଉଛନ୍। ଦେଖା ଦେଖ, ପୁତଲି ବନଉଛନ୍, ପୁତଲି କପଡ଼ା ଖେଲବେ ପରେ ବେଲେ। ଦେଖ କେନ୍ତା ଏଟା ବନଉଛନ୍ ପୁତଲି କପଡ଼ା ଖେଲବାର୍ ଲାଗି। ଆମର ନାନୀ ଶୋଇଛେ ତାଲି, ଆଉ ମୋର୍ ମା ବି ଶୋଇଛେ। ହେଲାନ 12:05।
ମଜି କାଇଁ କରବା?
ଆଉ ଦେଖ, ଏମାନେ ପୁତଲି କପଡ଼ା ଖେଲୁଛନ୍ ଶିବାନୀ ଆଉ ସୁଇଟି। ଏଇଟା ଶିବାନୀ ଘରର ଘର ଆଉ ଏଇଟା ସୁଇଟି ଘରର ଘର।
ଆये
ଦେଖ, ଏଇଟା ପୁତଲି କପଡ଼ା ଖେଲୁଛନ୍। ସେ ତାର ବିହା କରୁଛନ୍, ସେ ବିହା କରୁଛନ୍। ଆଉ ମୋ ନାନୀ ଆରାମସେ ଶୋଇছে। ଦେଖ, ଶୋଇছে, ବସିକରି ମୋବାଇଲ ଦେଖୁଛେ। ନୁହେଁ ଗାଧେ ଏବେ ତକ୍ ବି। ମୋର୍ ମା ଗାଧଉଛେ। ଆଉ ରନ୍ଧା ବଢ଼ା ବେଲେ ମୁଇଁ ଭେଣ୍ଡି ଆଉ ଝୁଲେର ଭାଜିଥିଲି, ଏଇଟା ଶୁଖୁଆ। ଆଉ ମୋ ନାନୀ ଝୁରି ଫେର କଲା, ଦେଖେଇ ଦଉଛେ। ଦେଖ, ଝୁରି କଲା, ଝୁରି ଆଉ ମୂଲା ଶାଗ ରାନ୍ଧଲା। ମୂଲା ଶାଗ, ଝୁରି, ଶୁଖୁଆ ଆଉ ଭେଣ୍ଡି ଆଉ ଝୁଲେ। ମୋର୍ ମା ଗାଧଉଛେ ଆଉ ଏମାନେ ପୁତଲି କପଡ଼ା ଖେଲୁଛନ୍। ଆମର ଭଞ୍ଜାକେ ଦେଖ, ଇଆଡ଼େ ଦେଖ, ଗୁଡ୍ ଆଫ୍ଟରନୁନ୍ ବୋଲିଆ।
ସେପରା।
ଚେୟାର ସମସ୍ତଙ୍କୁ ଗୁଡ୍ ଇଭିନିଂ। ଆଉ ବାହାରେ ପୁରା ପ୍ରଚଣ୍ଡ ପାଏନ୍ ବର୍ଷୁଛି ଆଉ ପୁରା ଚଡ଼କ ମାରୁଛେ, ଲାଇଟିଂ ହଉଛି। ସବୁ ସଫା ରଫା କରି ନେଇଥିଲି। ଆଉ ମୋର୍ ଭେନେ ନୁହେଁ ଆସନ୍ତାଲି, ମୋର୍ ମାମା ବି ନୁହେଁ। ମୋର୍ ଭେନି ଆସିବେ, କାମ ନୁ ଆସିନି, ଟିକେ ପଛେ ଆସିବେ। ଚଡ଼କ ମାରୁଛେ, ପାଏନ୍ ବି ବର୍ଷୁଛି। ଆଉ ସୁଇଟି ଏନ ଅଛି। କପଡ଼ା ତ ବି ଉଲି ଆଲୁ ଶୁଖିଛେ ପୁରା। ଆମ ନାନୀ ଏନ ମୋବାଇଲ ଦେଖୁଛେ ଆଉ ଶିବାନୀ ମୋର୍ ଭଞ୍ଜାକେ ଧରିଛେ। ଗୁଡ୍ ଇଭିନିଂ ବଲିଆ।
Good evening.
କପଡ଼ା ତ ସବୁ ଆନି ଆଲି, ସବୁ ଶୁଖିଛେ। ଆଉ ଏମାନେ ଖେଲାଟା ବି ସରିଗଲା। କେନ୍ତା ପାଏନ୍ ବର୍ଷୁଛେ ଦେଖେଇ ଦଉଛେ। ପୁରା ପ୍ରଚଣ୍ଡ ପାଏନ୍ ବର୍ଷୁଛେ, ଲେକିନ୍ ସାଙ୍ଗମାନେ ବହୁତ ପୁରା ଚଡ଼କ ମାରୁଛେ। ଇନ ମୁଇଁ ଆଉ ସୁଇଟି ଇନ ବସିଥିଲୁ। ଆର୍ ଉପରୁ ଫେର୍ ପାଏନ୍ ଆବା ଷ୍ଟାର୍ଟ ହେଇଗଲାନ, ଦେଖିପାରୁଥିବ।
ଦେଖ, ଇ ପେନ୍ ଉଲି ଉଲି ପେନ୍ ଯିବା।
ବହୁତ ପାଏନ୍ ହଉଛି, ଲେକିନ୍ ଦେଖ, ଇ ପାଏନ୍ ଉଲି ଉଲି କି ଉପରୁ ଦେଖ ଆଉଛି। ଏଇଟା ଉଲି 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 ପୁରା ହେନକି ଯିବା ନା କଲେ। ଦେଖ, କେତେ ପାଏନ୍ ବର୍ଷୁଛି, ବହୁତ ପାଏନ୍ ବର୍ଷୁଛି ସାଙ୍ଗମାନେ।
ଏଦିଟା ମୁହାଁ ବାତ୍ୟା ବୋଲଛନ୍ ତ।
ମହାବାତ୍ୟା ବୋଲଛି।
ଦେଖ ଇ ହେନ ଆମେ ବସିଥିଲୁ ଯେ ଦେଖ ଦେଖ, ଆମେ ହେନ ବସିଥିଲୁ ଯେ ହେନକେ ପେନ୍ ଛିଟାଇଲା ଇନକେ ଆଲୁ ଯେ ଇନ ପେନ୍ ଛିଟାଇଲା।
ମୋର୍ ଭେନେ ନୁହେଁ ଆସନ୍, କେନ୍ତି କରି ଆସିବେ ଯେ। ହେନୁ ବସିଥିଲୁ, ଭିତରକେ ଆସିଲୁ, ଲାଇନ୍ ଫେର୍ ପଲାଲାନ।
ଦେଖ।
ତ ମଟର ଫଟର ସବୁ ଠିକ୍ ଚଲେଇ ନେଇଥିଲୁ ନ। କପଡ଼ା ବି ଆନି ଆଇଲୁ, ଖୁରିକିନା ବି ମଜା ସଲାନ, ସବୁ କାମ ସଲାନ। 5:19। ଆମର ମା ଆରାମସେ ଶୋଇକରି ମୋବାଇଲ ଦେଖୁଛେ। ଦେଖ, ଆମ ନାନୀଟା ମୁଢ଼ି ଭାଜିଛେ ମୋର୍ ମା ଲାଗି, ଆମର ଭେନି ଲାଗି। ମୋର୍ ଭେନି କାମ ନ ହେଲେ ଆର୍ ହେନ୍ତେ ବି ବର୍ଷା ପାଗ କରୁଛେ, ପୁରା ବାଦଲ ପାଗ। ଏଇଟା ସବୁ କିଛି ତ କ୍ଲିନ୍ କରି ଦେଖ, ମୁଢ଼ି ଭାଇଲା ଯେ ପୁରା ପୁରା ସାଫ କରିକି ନେଇଛେ ର, ଦେଖେଇ ଦଉଛେ। ଦେଖ, ଆନ୍ ଦେଖ, ମୁଢ଼ି ଭଜା ଦେଖ। ଦେଖ, ମୁଢ଼ି ଭଜା ଏଟା ଭାଜି ନେଇଛେ ମୋର୍ ଭେନି ଲାଗି। ଏନେ ମୋର୍ ଭଞ୍ଜା ଆଉ ସିଟି ନ ଅଛନ୍ ଆଉ ବ୍ଲୁଟୁଥ୍ ବଜେଇ ନେଇଛନ୍ ଆଉ ମଜା ମସ୍ତି କରୁଛନ୍। ଆଉ ଫେର୍ ବି ପାଏନ୍ ଥିପେ ଥିପେ ପଡୁଛେ ତାଲି। ଲାଲ ଲାଇନ୍ ତ ବିଲକୁଲ ବି ନୁହେଁ ଆସେ ସାମନେ, ଦେଖିପାରୁଥିବ। ହେନୁ ଅନ୍ କରସି ଯେ କେତେଟେ ପାଏନ୍ ଯାଉଥିଲା ହେତେବେଲେ ପୁରା। ଏଇଟା ବହୁତ ପାଏନ୍ ଯାଉଥିଲା, ସେଇଟା ବୁଡ଼ି ଯାଇଥିଲା ନା। ପାଏନ୍ ଛାଡ଼ଲା, ଫେର୍ ବି ଟିକେ ଟିକେ ବର୍ଷୁଛି। ଆଉ ବାଦଲ ପାଗେ ଭଲ୍ ବି ଲାଗୁଛି ଏକରେ ଏକରେ, ଖରାପ ବି ଲାଗୁଛି, କାଏଁ କି ଲାଇନ୍ ନାଇନ ଇଆଡ଼େ। ଆଉ ଗୋଟେ ଭଲ୍ ନାଇଁ ଲାଗେ ନା, ଭଲ୍ ବି ଲାଗ୍ସି ଆଉ ଭଲ୍ ବି ନାଇଁ ଲାଗେ, ହାଫ୍ ହାଫ୍ ପରସେଣ୍ଟ। ଆଉ ପ୍ଲିଜ୍ ସାଙ୍ଗମାନେ, ଭ୍ୟୁଜ୍ ବହୁତ କମି ଯାଉଛି, ବହୁତ ସାରା ସପୋର୍ଟ କର, ଲାଇକ୍, ସେୟାର, ବହୁତ ସାରା କମେଣ୍ଟ କର ସାଙ୍ଗମାନେ। ବହୁତ ସାରା ସପୋର୍ଟ ଆଣ୍ଡ ବହୁତ ସାରା ସେୟାର କର। ଦେଖ, ଗୀତ ବଜେଇছে, ଯିଏ କରି ଆରାମସେ ମସ୍ତି କରୁଛନ୍ ଆରାମସେ। ହେଲାନ 7:30। ଆଉ ମୁଇଁ ଆମର ଆରପଡ଼ା ଯାଇଥିଲି ତଲିପଡ଼ା, ଚନା ଭାଜି ନେଇଥିଲା ମୋର୍ ବଡ଼ମା ବେଲେ ଡାକିଥିଲା, ମୋର୍ ଭୁଜା ବିକ୍ସି ତ ସେଥିଲାଗି ବୋଲିକିନା। ଆଉ ଏଇଟା ସୁଇଟି ଆଉ ଚାଟିକେ ପଢ଼ଉଛେ ମୁଇଁ। ଏଇଟା ଭୂଗୋଳ ବହି ଚାଟିର ଆର୍ଟ ପଢ଼ୁଛେ। ଆଉ ଆଶିଷ ଆଉ ଶିବାନୀକେ ଟ୍ୟୁସନ୍ ଯାଇଛନ୍ ଦୁଇଟା, ହେଲେ ତାକୁ ପଢ଼ାମି। ସୁଇଟିକେ ଯୋଗ ଦେଇଛେ। ଏତେ ମାନେ ରହୁଛନ୍, ତାକୁ ଟିକେ ପଢ଼ାଲେ ଭଲ ହେବା ବୋଲିକିନା ପଢ଼ଉଛେ। ଆଉ ମୋ ନାନୀ, ମୋର୍ ଭଞ୍ଜା ଆଉ ଚାଟି ନ ଅଛନ୍। ଆଉ ଦେଖ, ଚନା ପଠେଇ ନେଇଛି। ଏଇଟା ମୁଁ ଚନା ମୁଢ଼ି ପକୋଡ଼ି ଖାଇମି। ଅଧା ଚନା ଅଛି, ମୋର୍ ଭିନିଆ ହେଲେ ଖାଇବି। ଭାତ ରନ୍ଧା ସରିଲାନ, ଦାଏଲ୍ ଖାଲି ଟିକେ ରାନ୍ଧମି, ବାକି ସବୁ ତୁନ୍ ଅଛି। ଆଉ ଲାଇନ୍ ଆଇଲାନ ସାଙ୍ଗମାନେ, ଦେଖ, ଲାଇନ୍ ଆସିଲା, ଲାଇନ୍ ଆସିଲା, ଟିକେ ଭଲ ଲାଗୁଛି ହେଲେ। ଆଉ ବାହାରେ ମୋର୍ ମା ଆରାମସେ ବସିକିନା ଚନା ଖାଉଛି। ଦେଖ, ମୋର୍ ବଡ଼ମା ନଈ ନେଇଥିଲି ବାହାରକେ, ଟିକେ ଟିକେ ବସି ପାରିଲାନ ମୋର୍ ମା। ଲାଇନ୍ ଆଇଲା ବେଲେ ଏଟା ପାଏନ୍ ପୁନା ଛିନୁଛନ୍। କେତେଟେ ପୁରା ପାଏନ୍ ବର୍ଷିଥିଲା ନା କହନ ପୁରା। ଆମର ଭଞ୍ଜା ଆଉ ମୋ ନାନୀ ଉପରେ ଅଛନ୍। ଏଟା ମୋର୍ ଭେନି ଢାବାକେ ଯାଇଥିଲେ, ପରଟା ଆନି ଦେଇଛନ୍। ଦେଖ, ପରଟା ଆଉ ମାଂସ ଆଉ ଚଟନି। ଏଇଟା ମୋ ନାନୀ ଲାଗି ଦେଇଛନ୍। ମୋ ନାନୀକେ ଭଲ୍ ନାଇଁ ଲାଗ୍ବାର୍, ଏକରେ ଦୁର୍ବଳ ବି ଲାଗୁଛେ ଆର୍ ଏକରେ ଭଲ୍ ନାଇଁ ଲାଗ୍ବାର୍ ବେଲେ ଏଟା ପରଟା ଆଉ ମାଂସ ଆନିଛନ୍। ମୋ ନାନୀ ଆଉ ମୋର୍ ଭେନି ଖାଇଲେନ, ମୁଇଁ ଆଉ ସେ ଆଶିଷ, ଚାଟି, ଶିବାନୀ ଆଉ ସୁଇଟି ଅଛୁ। ଆଉ ରନ୍ଧାବଢ଼ା ତ ବତେଇଥିଲି, ଏତ୍କି ନ ଖାଲି ଏ। ଆଉ ତାକୁ ପଢ଼ଉଛେ ମୁଇଁ। ଗୁଣନ ବି ନାଇଁ ଜାଣବାର୍, ପଣିକିଆ ବି ନାଇଁ ଜାଣବାର୍।
5 ଆଉ 6 ପଢ଼ିଲେ, ଲେକିନ୍ ଗୁଣନ ପରୀକ୍ଷା ନା ଜାନବାର। ଦେଖ ଚାରିପଟ।
ମୁଇଁ ନାଇଁ।
ଇ ଜାନୁଛେ ବୋଲି ତାକେ ଭୂଗୋଳ ପଢ଼ା ହଉଛେ, ବାକି ତିନି ପଟ ଯୋଗ ବିଯୋଗ ଗୁଣନ ଜାନୁଛନ୍, ବଟ୍ ଏତ୍କିରେ କମ୍ଫର୍ଟେବୁଲ୍ ନାଇଁନ। ଏଟାକୁ ପଢ଼ଉଛନ୍ ଚାରିପଟକୁ। ତ ଠିକ୍ ଅଛି ସାମନେ, ଯଦି ଭିଡ଼ିଓ ଭଲ ଥିବ ଲାଇକ୍ କରବ, ସେୟାର କରବ, କମେଣ୍ଟ କରବ, ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କେ ପ୍ରେସ୍ କରିକି ଅଲ୍କେ ଦବେଇ ଦେବ ବେଲେ ମୋର ଯେତେ ଭିଡ଼ିଓ ତମମାନଙ୍କୁ ନୋଟିଫିକେସନ୍ ପହଞ୍ଚିଯିବା। ତ ପ୍ଲିଜ୍ ସେମାନେ ଗୋଟେ ଗୋଟେ ଲାଇକ୍, ଗୋଟେ ଗୋଟେ କମେଣ୍ଟ କରବାଟା ବିଲକୁଲ ବି ନାଇଁ ଭୁଲବ। ବହୁତ ସାରା ସପୋର୍ଟ କରବ, ବହୁତ ସାରା ସାଙ୍ଗମାନଙ୍କୁ ସେୟାର କରବ। ଆଉ ପ୍ଲିଜ୍ ସେମାନେ, ଭ୍ୟୁଜ୍ କମି ଯାଉଛି, ବହୁତ ସାରା ସପୋର୍ଟ କର। ଆଉ ଗୋଟେ କଥା ତମକୁ କହିବାର ଥିଲା ସାମନେ, ଦେଖ ଏଇଟା କେନ୍ତା ହେଉଛି ଯେ କହିବ। ମୋର ବାପା କହୁଛନ୍ କି ପାଇପ୍ ଫାଟିଛି, ତାମାନେ ପାଇପ୍ ଭିତରେ ଲିକ୍ ହେଇଥିବା ବୋଲି ଏନ୍ତା ହେଉଛି ବୋଲୁଛନ୍। ଭିଜି ଯାଇଛି ଦେଖ, ଏଇଟା ଗୋଟେ ଭିଜୁଛି। ତାପରେ ଇ ସାଇଡ଼୍ ମାନକେ ଭିଜଲା ଭିଜଲା ଲେଖେ ରହୁଛି, ତାପରେ ପାଇପ୍ ଫାଟି ଯାଇଛି ବୋଲୁଥିଲେ। ଟିକେ ବତାବ, କିଏ କିଏ ଆଇଡ଼ିଆ ଯଦି ଜାଣିଛ ବୋଲେ ଟିକେ ବତାବ କାଣା ଏଇଟା ହେଉଛି। ତ ଠିକ୍ ଅଛି, ସେମାନେ ମିଲମା ନେକ୍ସଟ ବ୍ଲଗ୍ରେ। Bye bye, good night.